ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? I Hope ଆପଣମାନେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଷ୍ଟାଟସ୍ ଚ୍ୟାନେଲ୍ କେମିତି ମନିଟାଇଜ୍ କରିବା। ଆପଣମାନେ ତ ଜାଣିଥିବେ ଷ୍ଟାଟସ୍ ଚ୍ୟାନେଲ୍ ମନିଟାଇଜ୍ କରିବା ବହୁତ କଷ୍ଟ, କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣ ଷ୍ଟାଟସ୍ ଚ୍ୟାନେଲ୍ କେମିତି ମନିଟାଇଜ୍ କରିପାରିବେ। ବହୁତ ଇଜି ପ୍ରୋସେସ୍ ଆପଣଙ୍କୁ କହିବି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆଜି ୟୁଟ୍ୟୁବରେ ଗୋଟେ ID search କରିଛି ଯେ ଲେଖିନି ଅଦିତ। ତ ଆପଣ ଦେଖିପାରୁଥିବେ ଏଇଟା ହିନ୍ଦୀରେ ଷ୍ଟାଟସ୍ ଚ୍ୟାନେଲ୍ ସେ ପିଲା ବନାଏ। ଆପଣ ଦେଖିପାରୁଥିବେ 1 month ago, 2 month ago ଦେଖିପାରୁଥିବେ। ଆଉ ଆପଣ ଜାଣିବେ କେମିତି ୟା ଚ୍ୟାନେଲ୍ ମନିଟାଇଜ୍ ହେଇଛି କି ନାହିଁ, ସେ ପ୍ରୁଫ୍ ବି ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ମୁଁ ଗୋଟେ ପ୍ରଥମେ ଗୋଟେ ଭିଡ଼ିଓକୁ ମୁଁ କ୍ଲିକ୍ କରୁଛି।
To Edit Guru and Kavya
ସାଉଣ୍ଡକୁ ମୁଁ ବନ୍ଦ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି ସ୍ଲାଇଡ଼୍ କରୁଛି। ଦେଖନ୍ତୁ, ଏଠି ସୁପର thanks option ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି। ଆପଣ ଜାଣିଛନ୍ତି ଯେଉଁ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ ସେଇ ଚ୍ୟାନେଲ୍ରେ ହିଁ ସୁପର thanks option ଆସିବ। ତ ଆପଣମାନେ ସିମ୍ପଲି ଜାଣିପାରୁଥିବେ ୟାଙ୍କ ଚ୍ୟାନେଲ୍ ମନିଟାଇଜ୍ ଅଛି। ତ ଆପଣ ଦେଖନ୍ତୁ ଇଏ କେମିତି ଭିଡ଼ିଓ କରୁଛି। ପ୍ରଥମେ ମୁଁ ସାଉଣ୍ଡଟା ପୁରା କମେଇ ଦିଏ, ତାପରେ ଦେଖନ୍ତୁ।
Raghav.
कि जब से वो एविक्ट हुआ एंड फुकरा इंसान को थोड़ा सा टारगेट किया जा रहा है, तब से जियो सिनेमा का रेटिंग 2.9 स्टार्स आ गया है। जहां गाइस जब बिग बॉस स्टार्ट हुआ था तब अराउंड 4 स्टार्स था इसका रेटिंग प्ले स्टोर में, अब 2.9 स्टार्स हो गया है। अब बिग बॉस।
ତ ଆପଣ ଦେଖୁଥିବେ ଏହିପରି ୟାଙ୍କର ଷ୍ଟାଟସ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଛି ଆଉ ଏହିପରି ସେମାନେ ଭିଡ଼ିଓ ବନାନ୍ତି। ତ ଆପଣ ଯଦି ଏହିପରି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆ ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିଦେବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଷ୍ଟାଟସ୍ ଚ୍ୟାନେଲ୍ କେମିତି ମନିଟାଇଜ୍ କରିବା। ତ ଆପଣ ଜାଣିଥିବେ ଯେ ଷ୍ଟାଟସ୍ ଚ୍ୟାନେଲ୍ ଆଉ କାହାର ଗୀତ ଭିଡ଼ିଓକୁ ଆଣିକି ଆମେ ଅପଲୋଡ଼ କରୁ, କିଛି ଟିକେ ଏଡ଼ିଟ୍ କରିଦେଇ ଅପଲୋଡ଼ କରୁ, କିନ୍ତୁ ସେମିତି କଲେ ହେବନି। ଆପଣଙ୍କୁ ନିଜର କିଛି କ୍ରିଏଟିଭିଟି ଦେଖାଇବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଷ୍ଟାଟସ୍ ଚ୍ୟାନେଲ୍ଟି ମନିଟାଇଜ୍ ହେବ। ଆପଣ ଦେଖନ୍ତୁ ୟାଙ୍କର ଯେଉଁ ଭିଡ଼ିଓ ଅଛି, ୟାଙ୍କର ଭିଡ଼ିଓ ଦେଖିବେ ଆପଣ ଯାଇକି ଲେଖିନି ସର୍ଚ୍ଚ ମାରିକି ୟୁଟ୍ୟୁବରେ ଦେଖିବେ, ତାଙ୍କର ଯେଉଁ ଭିଡ଼ିଓଟା କ୍ଲିକ୍ କରିବେ ଫାଷ୍ଟ ତାଙ୍କ ଭଏସ୍ ନିହାତି ଥିବ। ତ ସେଇଠି ଆପଣ ଜାଣିପାରିବେ ଯେ ଆପଣଙ୍କର କ୍ରିଏଟିଭିଟି କିଛି ଅଛି। ତ ଆପଣ ଆପ୍ଲାଏ କଲେ ମନିଟାଇଜେସନ୍କୁ, ସେ ଆପଣଙ୍କ ଆପ୍ଲାଏକୁ ଆପ୍ରୁଭାଲ୍ କରିଦେବ, କାହିଁକିନା ଆପଣଙ୍କର ସେଇଠି କିଛି ଗୋଟେ କାମ ରହିଛି, ଆପଣ ସେଇଠି ନିଜର କ୍ରିଏଟିଭିଟି ଦେଖେଇଛନ୍ତି, ଆପଣଙ୍କର ଭଏସ୍ ଅଛି, ତ ଆପଣ ସେଇଠି ମେହନତ କରିଛନ୍ତି। ଆପଣ ଯଦି ଖାଲି ଏଡ଼ିଟିଂ କରିକି ଗୀତ ଲଗେଇକି ଛାଡ଼ିଦେବେ ତାହେଲେ କିଛି ହେବନି, ଖାଲି ଆପଣଙ୍କର କଷ୍ଟଟା ବର୍ବାଦ ଯିବ ଆଉ ଆପଣ ସେମିତି ଖାଲି ହାତରେ ବସିଥିବେ, ବୁଝିଲେ। ଆଉ ଏବେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଷ୍ଟାଟସ୍ ଚ୍ୟାନେଲ୍ ମନିଟାଇଜ୍ କରିବେ, ମାନେ କେମିତି ପ୍ରକାର ଭିଡ଼ିଓ କଲେ ଆପଣଙ୍କର ଷ୍ଟାଟସ୍ ଚ୍ୟାନେଲ୍ଟି ମନିଟାଇଜ୍ ହେବ। ତ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ନିହାତି ଦେଖିଥିବେ ଇନଷ୍ଟାଗ୍ରାମରେ ଏବେ ଟ୍ରେଣ୍ଡିଂରେ ଚାଲିଛି ଭଏସ୍ ଓଭର୍, ମାନେ ନିଜ ଭଏସ୍ରେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନାଉଛନ୍ତି। ସେହିପରି ଆପଣ ଯଦି ଚାହିଁବେ ବନେଇ ପାରିବେ ନିଜ ଭଏସ୍ରେ। କିନ୍ତୁ ମୁଁ କହିଦେଉଛି ଗୋଟେ କଥା, ଆପଣ ଯଦି ନିଜର ଷ୍ଟାଟସ୍ ଭିଡ଼ିଓ ବନାଉଛନ୍ତି ତାହେଲେ ଗୋଟେ ମିନିଟ୍ ଉପରକୁ ବନାନ୍ତୁ, କାହିଁକିନା ଗୋଟେ ମିନିଟ୍ ତଳକୁ ପଳାଇଲେ ବନେଇଲେ ଆପଣଙ୍କର ବହୁତ କମ୍ ଡଲର୍ ତିଆରି ହେବ ଆଉ ଅର୍ଣ୍ଣିଂ ବି ଟିକେ କମ୍ ହେବ, କିନ୍ତୁ ଅର୍ଣ୍ଣିଂ ହେବ, କିନ୍ତୁ ଅର୍ଣ୍ଣିଂ ଟିକେ କମ୍ ହେବ। ଆଉ ଗୋଟେ ମିନିଟ୍ ଉପରକୁ କଲେ ଆପଣଙ୍କର ଅର୍ଣ୍ଣିଂ ବି ଅଧିକ ହେବ ଆଉ ଆପଣଙ୍କ ଭ୍ୟୁ ବି ଅଧିକ ଆସିବ, ଆପଣଙ୍କୁ ଭଲ ରେସ୍ପନ୍ସ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବାକୁ ମିଳିବ। ତ ଆପଣ ଯଦି ବି ଷ୍ଟାଟସ୍ ଚ୍ୟାନେଲ୍ ବନାଉଛନ୍ତି ତାହେଲେ ଆପଣଙ୍କ ନିଜ ଭଏସ୍ରେ ବନାନ୍ତୁ, ନିଜ କଣ୍ଟେଣ୍ଟକୁ ସେଠି ଆଡ଼୍ କରନ୍ତୁ, କ୍ରିଏଟିଭିଟି ଦେଖାନ୍ତୁ। କ୍ରିଏଟିଭିଟି ଦେଖାଇଲେ ହିଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ। ଆପଣ କ'ଣ କରିବେ ନା, ବ୍ୟାକଗ୍ରାଉଣ୍ଡରେ ନୋ କପିରାଇଟ୍ ସାଉଣ୍ଡ ଲଗେଇବେ, ଲଗେଇଲେ ହିଁ ଆପଣଙ୍କ ଭିଡ଼ିଓର ଟିକେ ଏନଗେଜିଂ ହେବ ଆଉ ଭଲ ଶୁଭିବାକୁ ଲାଗିବ ଆଉ ବହୁତ ଭଲ ଦେଖାଯିବ। ମାନେ ଯିଏ ବି ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିବ ସେ ନିହାତି ଆପଣଙ୍କ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଏନଗେଜିଂ ଆପଣ କରିଦେଇଥିବେ ଭିଡ଼ିଓଟାରେ। ସେମିତି ଆପଣ ବେଷ୍ଟ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆଡ଼୍ କରନ୍ତୁ। ଯଦି ଆପଣ ବେଷ୍ଟ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଖୋଜିକି ପାଉନାହାନ୍ତି ତାହେଲେ ମୁଁ ୟା ପରେ ଆଉ ଗୋଟେ ଭିଡ଼ିଓ ଆଣିବି ବେଷ୍ଟ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କେମିତି ଖୋଜିବା ଆଉ ଷ୍ଟାଟସ୍ ଭିଡ଼ିଓ ପାଇଁ। ଆଉ ନହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇପାରିବି, ଆଉ ଯଦି ନ ଦେଇପାରିଲି ତାହେଲେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ ଗୀତକୁ ନୋ କପିରାଇଟ୍ ସଙ୍ଗ୍। ତାହେଲେ ଆପଣ ସେଇ ଭିଡ଼ିଓରେ ଲଗେଇ ପାରିକି ଆପଣଙ୍କର ଭିଡ଼ିଓକୁ ମନିଟାଇଜ୍ କରିପାରିବେ, ଆପଣଙ୍କ ଚ୍ୟାନେଲ୍କୁ ବି ମନିଟାଇଜ୍ କରିପାରିବେ। ଆଙ୍କ ପରିକା ଆପଣ ବି ସୁପର thanks button ଆପଣଙ୍କ ଚ୍ୟାନେଲ୍ରେ ଆଣିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନ୍ରେ କୁହନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଜୟ ଜଗନ୍ନାଥ।